7ର ଖବର ପ୍ରସାରଣ ପରେ ନିଲମ୍ବିତ ହେଲେ ରାଇଘର ଲ୍ୟାମ୍ପସ୍ ଏମ୍ଡି। ପରିଚାଳନା ନିର୍ଦ୍ଦେଶକ ନିରାକାର ରାଉତ ନିଲମ୍ବିତ। ନବରଙ୍ଗପୁର ରାଇଘର ଲ୍ୟାମ୍ପରେ ଧାନ କିଣାରେ ହୋଇଥିଲା ଅନିୟମିତତା। କିଏ ଲୁଟିଲା, କୁଆଡ଼େ ଗଲା 4 ଟନ୍ ବିସ୍ଫୋରକ? 3 ଦିନ ପରେ ବି ମିଳୁନି ପତା। ସୁନ୍ଦରଗଡ଼ କେବଲାଙ୍ଗ ବାଙ୍କୋରୁ ଲୁଟ୍ ବିସ୍ଫୋରକ ଘଟଣାରେ ଏନ୍ଆଇଏ ତଦନ୍ତ ଆରମ୍ଭ। ଘଟଣାସ୍ଥଳକୁ ଯାଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ଡିଜିପି। ବିସ୍ଫୋରକ ସୁରକ୍ଷିତ ଟ୍ରାନ୍ସପୋର୍ଟ ନେଇ ଏସ୍ଓପି ପାଳନ ହୋଇଥିଲା କି ନା ଉଠିଲା ପ୍ରଶ୍ନ। ସାଂଘାତିକ ପ୍ରସଙ୍ଗ ଉଠାଇ କ୍ଷୋଭ ପ୍ରକାଶ କଲେ ବାୟୁସେନା ମୁଖ୍ୟ। କହିଲେ ଚୁକ୍ତି ହେଉଛି କିନ୍ତୁ ଜିନିଷ ଆସୁନି। ଗୋଟିଏ ହେଲେ ପ୍ରତିରକ୍ଷା ପ୍ରୋଜେକ୍ଟ ଧାର୍ଯ୍ୟ ସମୟ ମଧ୍ୟରେ ଶେଷ ହେଉନି। ସିଆଇଆଇ ବିଜନେସ୍ ସମ୍ମିଳନୀରେ ପ୍ରତିରକ୍ଷା ସାମଗ୍ରୀ ଠିକ୍ ସମୟରେ ସେନାବାହିନୀ ପାଖରେ ପହଞ୍ଚି ପାରୁନଥିବାରୁ ଦୁଃଖ ପ୍ରକାଶ। ଟ୍ରମ୍ପଙ୍କ ଶୁଳ୍କ ଉପରେ ସ୍ଥଗିତାଦେଶ ଲଗାଇଲେ ଆମେରିକାର ଫେଡେରାଲ ଟ୍ରେଡ୍ କୋର୍ଟ। କହିଲେ ରାଷ୍ଟ୍ରପତି ଅଧିକାର କ୍ଷେତ୍ର ଉଲ୍ଲଂଘନ କରିଛନ୍ତି। ଅର୍ଥନୀତିର କାରଣ ଦର୍ଶାଇ କିଛି କରିବା ଭୁଲ। ଟ୍ରମ୍ପ ନିଜ ଶକ୍ତିର ଦୁରୁପଯୋଗ କରିଥିବା କହିଲେ ନ୍ୟାୟାଳୟ।